ଯାଅ, ଜଲ୍ଦି କାମ ସାର। ଗାଈ ଗୋରୁ ଲଦିଲା ଭଳି ଜଲ୍ଦି ଜଲ୍ଦି ଲୋଡ କର କର। ଅଙ୍କଲ, ଆପଣଙ୍କ କାମ ଆଉ କିଛି ସମୟ ଭିତରେ ଶେଷ ହେଇଯିବ। ଆପଣଙ୍କ ଚିନ୍ତା ବି ଯିବ ଆଉ ଆମ ପାଖକୁ ଡଲାର ଆସିବ, ଡଲାର।
ସବୁ ଠିକ ଅଛି ବାପା, କିନ୍ତୁ ଯେପର୍ଯ୍ୟନ୍ତ ଏ ଯୋଡ଼ାକା ଯାକ ଡଙ୍ଗା ଚିଲିକା କୂଳ ନ ଛାଡ଼ିଛି, ମୁଁ ଚୁପ୍ ହେଇକି ବସିପାରିବିନି ବାପା, ନା। ତେଣୁ ଯେତେ ଶୀଘ୍ର ସମ୍ଭବ ଏଗୁଡ଼ାଙ୍କୁ ଏ ଡଙ୍ଗାରେ ଲଦି ବିଦା କରିବା ବନ୍ଦୋବସ୍ତ କର।
କାମ ଚାଲିଛି ଅଙ୍କଲ, ବାସ୍ ଆଉ ମାତ୍ର କିଛି ସମୟ।
21, 22, 23।
ଏ ଆନନ୍ଦ।
ସରିଗଲା ଭାଇ।
କାମ ହେଇଗଲା ଅଙ୍କଲ, ବାସ୍ ଆପଣ ଅନ୍ତତଃ ଏବେ ଟିକେ ଖୁସି ହେଇଯାଆନ୍ତୁ।
25, 26, 27, 28, 29। ଭାଇ, ଆଉ ଗୋଟିଏ ଲୋକର ପତ୍ତା ମିଳୁନାହିଁ। ଭାଇ, ସବୁ ଲୋକକୁ ଲୋଡ କରିସାରିଲିନି, ଥର ଥର କରି ତିନି ଥର ଗଣି ସାରିଲିନି, ହେଲେ ଗୋଟେ ଲୋକ କମୁଛି। ଟୋଟାଲ 29 ହଉଛନ୍ତି ଭାଇ।
କଣ କହୁଛୁ ବୁଝିପାରୁଛୁ ତ? 30 ଲୋକ ଦରକାର, 30 ଲୋକ। ଗୋଟା ବି ଲୋକ ମୁଣ୍ଡ ଗଣତି କମ ହେଇଗଲେ ସେପଟେ ଆମ ଡିଲ୍ଟା କ୍ୟାନସଲ ହେଇଯିବ, ଆଉ ସେପଟେ ଖବରଟା ବି ଲିକ୍ ହେଇଯିବ। ଭଲ କରି ଗଣେ।
ଭାଇ, ଆମେ ସମସ୍ତେ ଏମାନଙ୍କୁ ଗଣିକି ନେଇକି ଆସିଥିଲୁ, ହେଲେ ତା ଭିତରୁ ଗୋଟେ କେମିତି ଗାୟବ ହେଇଗଲା, ଆମେ କେହି ଜାଣିପାରିଲୁନୁ।
ହଁ ଭାଇ, ସେ ଠିକ କହୁଛି, 29 ଜଣ ଅଛନ୍ତି, ଆଉ ଗୋଟେ ଲୋକ କୁଆଡ଼େ ଗଲା ଆମେ ଜାଣିନୁ।
ହାରାମଜାଦା, ଏତେ ସବୁ ପ୍ଲାନିଂ କଲା ପରେ ବି ପୁଣି ଗଡ଼ବଡ଼ ହେଇଗଲା।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ଗଡ଼ବଡ଼ ହବ। ତୁ ମତେ ବହୁତ ଟେନସନ ଲାଗିଲାଣି ପୃଥ୍ୱୀ। ଯଦି ସେ ଲୋକଟା ବାହାରକୁ ଯାଇକି ସବୁ କଥା କହିଦେ କଣ ହବ? ତୁ ଆବେ ଡିଲ୍ କ୍ୟାନସଲ ହେଇଗଲେ ଡିଲ୍ ଆଉ ଥରେ ହବ, କିନ୍ତୁ ଥରେ ମଣିଷ ଚାଲାଣ ଅଭିଯୋଗରେ ଯଦି ଭିତରକୁ ଯିବା ବାହାରି ପାରିବାନି, ଆମେ ଫସିଯିବା। ଛାଡ଼ ସବୁ କଥା, ଯୋଉ 29 ଜଣ ଅଛନ୍ତି ସେଗୁଡ଼ାଙ୍କୁ ପଠା, ପଠା ସେମାନଙ୍କୁ।
ଠିକ ଅଛି ଅଙ୍କଲ। ଏ ଆନ୍ତ, ଡଙ୍ଗା ଧରି ଶୀଘ୍ର ଚାଲ ଚାଲେ।
ହେ ମା କାଳିଜାଇ, ତୁ ଏ ଚିଲିକାର ରକ୍ଷା କର୍ତ୍ତି। ତୋରି ସାମ୍ନାରେ ଏ ଲୋକମାନେ ଆମକୁ କୁଆଡ଼େ ବାହାରକୁ ପଠେଇ ଦଉଛନ୍ତି। ମା, ତୁ ଆମ ସମସ୍ତଙ୍କୁ ରକ୍ଷା କର। ମା, ତୁ ଆମ ସମସ୍ତଙ୍କୁ ରକ୍ଷା କର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ କୁଆଡ଼େ ନେଇଯାଅ ନା।
ହେ ମା କାଳିଜାଇ, ଏ ବିପଦ ସମୟରେ ତୁ ହିଁ ଆମ ସାହା ଭରସା। ମା, ତୁ ହିଁ ଆମ ସାହା ଭରସା।
ମା କାଳିଜାଇଙ୍କ ଉପରେ ଆମର ଭରସା ଅଛି ଭାଇ। ଦେଖିବ, ମା ନିଶ୍ଚୟ ଆମମାନଙ୍କୁ ସମସ୍ତଙ୍କୁ ବଞ୍ଚେଇବେ। କେହି ନା କେହି ଆମକୁ ରକ୍ଷା କରିବେ ଭାଇ।
ଏ ରାକ୍ଷସମାନଙ୍କ କବଳରୁ କେହି ନା କେହି ଆମକୁ ନିଶ୍ଚୟ ରକ୍ଷା କରିବେ।
ତମେ ଦିଟା ଏଠି ଡଙ୍ଗା ଅଟକାଅ, ନହେଲେ ଏଇଠୁ ବଞ୍ଚିକି ତମେ ମାନେ କେହି ବି ଜୀବନ ନେଇକି ଫେରି ପାରିବନି।
ଆବେ ତମମାନେ ତା କଥା କିଛି ଶୁଣନି, ଆଗକୁ ଚାଲ। ଆମର ସେ କିଛି ବି କରିପାରିବନି, ଚାଲ କହୁଛି।
ରାତି ଆସି ବହୁତ ହେଇଗଲାଣି। ନାଇଁ ନାଇଁ, ଏମାନେ ଆଉ ଡେରି କରିବେନି, ନିଶ୍ଚୟ ଶୀଘ୍ର ଫେରି ଆସିବେ। ମୋ ସ୍ୱାମୀ ଆଉ ମୋ ଯାଇ ଦି ଜଣ ଯାକ ଏଥର ନିଶ୍ଚୟ ଫେରି ଆସିବେ। ହଁ, ଫେରି ଆସିବେ। ଇଏ ତ ବେଶୀ ରାତି ପର୍ଯ୍ୟନ୍ତ ବାହାରେ କେବେ ରହନ୍ତିନି ନା, ତେଣୁ ନିଶ୍ଚୟ ନିଶ୍ଚୟ ଦି ଜଣ ଯାକ ହେଇ ସାଙ୍ଗେ ସାଙ୍ଗେ ଫେରି ଆସିବେ ମୋ ପାଖକୁ। ଠିକ ଅଛି, ତମେ ଦି ଜଣ ଯାକ ଆଜି ଘରକୁ ଫେର, ତାପରେ ଦେଖିବ ମୁଁ ତମମାନଙ୍କର କି ଅବସ୍ଥା କରୁଛି। ଆରେ କଣ ବୋଲି ପାଇଲ କି ମତେ? ଦି ଜଣ ଯାକ ମିଶି ବହୁତ ହଇରାଣ କଲଣି ମତେ, ଦି ଜଣ ଯାକ ବହୁତ କନ୍ଦେଲଣି ମତେ, କିନ୍ତୁ ଆଉ ନୁହଁ। ତମେ ଦି ଜଣ ଭଲ ଭାବରେ ଜାଣିଛ ମୁଁ ତମ ଦି ଜଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ଭଲ ଭାବେ ବଞ୍ଚି ପାରିନି। ତାପରେ ବି ତମେ ଦି ଜଣ ମତେ କାହିଁକି ହଇରାଣ କରୁଛ? କଣ ପାଇଁ ହଇରାଣ କରୁଛ? ଶୁଣ, କାନ ଖୋଲିକି ଶୁଣ ତମେ ଦି ଜଣ ଯାକ, ମୁଁ କହିଦଉଛି, ଯୋଉ ପର୍ଯ୍ୟନ୍ତ ତମେ ଦି ଜଣ ୟା ଭିତରୁ ବାହାରିକି ନ ଆସିଛ ସେତେ ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡି କୁଆଡେ ଯିବିନି, କୁଆଡେ ଯିବିନି, ତମମାନଙ୍କୁ ଛାଡି କୁଆଡେ ଯିବିନି। ଏଇଠି ବସିଥିବି, ଏଇଠି ବସିଥିବି।
ମୁଁ ଜାଣିଥିଲି ଆପଣ ଆପଣଙ୍କ ଭକ୍ତକୁ କେବେ ବି ନିରାଶ ହେବାକୁ ଦେବେନି। ଆପଣ ନିଶ୍ଚୟ ଜୟାଙ୍କୁ ଏ ଦୁନିଆକୁ ଫେରେଇ ଆଣିବେ।
ହଁ କଇଁଛ ମହାରାଜ, ଜୟା କେବଳ ମୋର ପରମ ଭକ୍ତ ନୁହଁ, ସେ ମୋର ଝିଅ ମଧ୍ୟ। ତେଣୁ ମୁଁ ତାର ଏ ଅବସ୍ଥା ଦେଖି କେମିତି ସହିପାରିଥାନ୍ତି? ତାପରେ ଆପଣ ହିଁ ତ କହିଥିଲେ କଇଁଛ ମହାରାଜ, ମୁଁ ଯଦି ଅନ୍ୟାୟକୁ ବରଦାସ୍ତ କରିବି ତାହେଲେ ଧୀରେ ଧୀରେ ଲୋକମାନଙ୍କର ଦେବାଦେବୀ ଉପରୁ ବିଶ୍ୱାସ ଉଠିଯିବ, ଦୁନିଆରୁ ସତ୍ ଧର୍ମ ଆଉ ନ୍ୟାୟର ଲୋପ ପାଇଯିବ, ଅଧର୍ମ, ଅନୀତି, ଅନ୍ୟାୟ ବ୍ୟାପି ଚାଲିବ, ଆଉ ଯାହାକୁ ମୁଁ କଦାପି ସହିପାରିବିନି। ତେଣୁ ବାଧ୍ୟ ହେଇ ମତେ ମୋ ନିଜ ରୂପ ଦେଖେଇବାକୁ ପଡ଼ିଲା।
ଆପଣ ମହାନ ମାତା, ଆପଣଙ୍କ ମହିମା ମହାନ। ସେଇଥିପାଇଁ ତ ଚିଲିକାରେ ଡଙ୍ଗା ମେଲିବା ପୂର୍ବରୁ ନାଉରୀ ପ୍ରଥମେ ଆପଣଙ୍କୁ ହିଁ ଜୁହାର ପକାଏ। ସେଇଥିପାଇଁ ତ ଲୋକମାନେ କୁହନ୍ତି କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବୀ।
ହଁ କଇଁଛ ମହାରାଜ, ମୋ ଭକ୍ତମାନଙ୍କ ପାଇଁ ତ ମୁଁ ପ୍ରତ୍ୟକ୍ଷ ଦେବୀ, ଆଉ ସେମାନଙ୍କୁ ମୁଁ କେବେ ବି ଅସୁବିଧାରେ ପଡ଼ିବାକୁ ଦେବିନି। ଚାଲନ୍ତୁ ଏବେ ଯାଇ ଦେଖିବା ଜୟାର ଚେତା ଫେରିଲା କି ନାହିଁ, ତାପରେ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ଆଜ୍ଞା ମାତା।
ଆଶ୍ଚର୍ଯ୍ୟ କଇଁଛ ମହାରାଜ, ଜୟା ଏଠୁ କୁଆଡ଼େ ଗଲା? ଚାଲନ୍ତୁ କଇଁଛ ମହାରାଜ, ବାହାରକୁ ଯିବା। ଝୁମୁରି, ଶଙ୍କରୀ, ଚମ୍ପା, ସୁନ୍ଦରୀ, ତମେମାନେ ସମସ୍ତେ ଅଛ, କିନ୍ତୁ ଜୟା କୁଆଡ଼େ ଗଲା? ତମେମାନେ ଦେଖିଛ ତାକୁ? ଠିକ ଅଛି, ତମେମାନେ ସମସ୍ତେ ଯାଇକି ତାକୁ ଖୋଜ, ଆଉ ମୁଁ ବି ଦେଖୁଛି ସେ କୋଉଠି ଅଛି। ଆରେ ଯାଅ। ଆପଣ ଯାଆନ୍ତୁ କଇଁଛ ମହାରାଜ, ମୁଁ ଜୟାକୁ ଖୋଜି ତା ନିଜ ଲୋକମାନଙ୍କ ପାଖରେ ଛାଡ଼ିଦେଇ ମୁଁ ବି ଚାଲିଯିବି।
ହଁ ମାତା।
ଆରେ ପୃଥ୍ୱୀ, ଏ ଝିଅଟା କିଏ? ମୁଁ ବୁଝିପାରୁନି କିଛି। ସ୍ୱର୍ଗରୁ ଖସି ଆସିଲା ଭଳି ଏ ଝିଅଟା ଆସି ଖସି ପଡ଼ିଲା, କିଏ ସିଏ?
ସିଏ ଯୋଉଠୁ ହିଁ ଆସିଥାଉ ଅଙ୍କଲ, ଆମ ହାବୁଡ଼ରେ ପଡ଼ିଛି ମାନେ ଆଜି ୟାକୁ ଆମେ ଏଇଠି ଶେଷ କରିଦେବା। ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଆରେ ତୁ ଠିକ କହୁଛୁ ବାପା, ୟା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ଆମର ଏତେ ବଡ଼ ଡିଲ୍ କ୍ୟାନସଲ ହେଇଯିବ।
ଏ ମାରବେ।
ଅଙ୍କଲ, ଅଙ୍କଲ, ଏଭଳି ପରିସ୍ଥିତିରେ ଅଙ୍କଲ ମତେ ଛାଡ଼ି କୁଆଡ଼େ ପଳେଇଗଲେଣି। ନାଇଁ, ଡିଲ୍ କ୍ୟାନସଲ ହଉ ପଛେ ମତେ ମୋ ଜୀବନ ବଞ୍ଚାଇବାକୁ ପଡ଼ିବ। ହଁ।
ଝିଅ, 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 ହଁ,
ଆପଣ କିଏ ଆଉ ଏଠି ଆପଣ କ'ଣ କରୁଛନ୍ତି? ଆଉ ମୁଁ କିଏ?
ତୁ ଇଏ କ'ଣ କହୁଛୁ ମା? ତୁ ପରା ଜୟା।
ଜୟା? କୋଉ ଜୟା? ମୋର ତ କିଛି ବି ମନେ ପଡୁନି।
ଏ ଜୟା ଏମିତି କ'ଣ କଥାବାର୍ତ୍ତା କରୁଛି? କିଛି ମନେ ପଡ଼ିନି ବୋଲି କହୁଛି। ତା ମାନେ ସିଏ ତାର ଅତୀତକୁ ଭୁଲି ଯାଇଛି ବୋଧହୁଏ। ଗୋଟେ ସୁନ୍ଦର ଜୀବନ ତ ତାକୁ ମିଳିଗଲା, ସୁନ୍ଦର ମୁହଁ ତ ତାକୁ ମିଳିଗଲା, କିନ୍ତୁ ନିଜ ଅତୀତକୁ ଭୁଲିଗଲା ସିଏ।
କ'ଣ ଭାବୁଛନ୍ତି ଆପଣ?
ନାଇଁ, କିଛି ନାହିଁ ମା।
ଆପଣ ବୋଧହୁଏ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କୁହନ୍ତୁ ନା, ଆପଣ କିଏ ଆଉ ମୁଁ କିଏ?
ଏ ଆମର ମୁଖିଆଣୀ।
ପ୍ରକୃତ କଥା ହେଲା ଯେ ତୁ ତୋ ସ୍ୱାମୀକୁ ଖୋଜି ଖୋଜି ଏଠି ଆସି ପହଞ୍ଚିଲୁ।
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କର କିଛି ବି କ୍ଷତି କରିବାକୁ ଆସିନି। ମୁଁ କେବଳ ମୋ ସ୍ୱାମୀକୁ ବଞ୍ଚାଇବାକୁ ଆସିଛି।
ତାପରେ ତୁ ଆମ ମୁଖିଆଣୀକୁ ଚିଲିକା ଭିତରୁ ମିଳିଲୁ। ସେ ତତେ ଆମ ବସ୍ତିକୁ ନେଇ ଆସିଲେ। ସେତେବେଳେ ତୋ ମୁହଁ ପୁରାପୁରି ନଷ୍ଟ ହେଇଯାଇଥିଲା।
ହଁ, ସିଏ ଯାହା କହୁଛି ସବୁ ସତ। ତାପରେ ତତେ ବସ୍ତିକି ଆଣିଲେ, ତୋର ଉପଚାର ବି କଲେ।
ଧୀରେ ଧୀରେ ତୋ ମୁହଁ ଭଲ ହେବାକୁ ଲାଗିଲା। ତୁ ଗୋଟେ ନୂଆ ଜୀବନ ପାଇଲୁ।
କିନ୍ତୁ ତା ଭିତରେ ତୋ ମୁହଁ ବଦଳିଗଲା।
ତାମାନେ ମୁଁ କ'ଣ ମୋର ପୁରୁଣା ମୁହଁ ଆଉ କେବେ ବି ଫେରି ପାଇବିନି?